ବଡ଼ାଗୁଳ ଗ୍ରାମରେ ତିନିଟା ସାର୍ ବସିକିରି ପ୍ରଶ୍ନ ବାଛୁଛନ୍ତି। ଶ୍ରୀଯୁକ୍ତ ରୋହିତ କୁମାର ଗୌଡ଼ ଲାଷ୍ଟ ମଝିରେ ବସିଛନ୍ତି ଉତ୍ତମ କୁମାର କରଣ, ଆଉ ଲାଷ୍ଟ ବସିଛନ୍ତି ଉମାକାନ୍ତ ଗୌଡ଼ ଏଡ଼ିଟର।
ଇଏ କହିବାକୁ ଆକ୍ସିଡେଣ୍ଟାଲ ସରପଞ୍ଚ କହିବାକୁ।
ଯେଉଁ କି ପୂର୍ବତନ ସରପଞ୍ଚ ଥିଲେ, ପୁରୁଣା ସରପଞ୍ଚ। ଏଇଠି ବସିଛନ୍ତି ବବୁଲ ଗୌଡ଼, ଯେଉଁ ଆଙ୍କେ ଦେଇ ଖାଲି ପଚରା ହେଉଛି ଭାରତର ସବୁଠୁ ବଡ଼ ଟ୍ରେନ୍ କେଉଁଟା, ସେ କହିପାରୁନାହାନ୍ତି।
ଟ୍ରେନ୍ ଆଜ୍ଞା, ପୁରୀ ଟ୍ରେନ୍।
କ୍ଲାସ୍ ଚାଲିଛି କାଲି ପିଲାମାନଙ୍କର ପ୍ରୋଗ୍ରାମ୍ ପାଇଁ। ଆମର ମନ୍ଦିରରେ କାଲି ବଡ଼ ପ୍ରସେସନ୍ ହେବ, ସେଥିସକାଶେ ଆମର ସାର୍ମାନେ ବହୁତ ବ୍ୟସ୍ତ ଅଛନ୍ତି।
ଭାଜ୍ୟ।
387।
ମଝିରେ ଆମର ଉତ୍ତମ ଭାଇ ବେଶୀ ଟେନସନ୍ରେ ଅଛନ୍ତି, ଦେଖୁଛନ୍ତି। ଆଉ ରୋହିତ ଭାଇ ସେତେଟା ଟେନସନ୍ ନାହିଁ ଯେ ଟିକେ ଫ୍ରି ଅଛନ୍ତି। ଦେଖୁଛନ୍ତି ତ ରୋହିତ, ଉତ୍ତମ ସାର୍ଙ୍କୁ ଦେଖୁଛନ୍ତି ତ? ହଁ, ଠିକ୍।
ହଁ, 387।
ଆଉ ଉମାକାନ୍ତକୁ ଦେଖୁନାହାନ୍ତି, ଉମାକାନ୍ତ ତ କାମରେ ବ୍ୟସ୍ତ ଅଛନ୍ତି। ଡାଇରେକ୍ଟ ଉମାକାନ୍ତ ଗୌଡ଼ କରୁଛନ୍ତି। ଏଠି ବବୁଲ ଗୌଡ଼ ବହି ଦେଖୁଛନ୍ତି ଆଉ କ'ଣ।
387 ଭାଗ।
ଆଉ
27 କମା ଦେଇକି।
ଉତ୍ତମ ସାର୍ ଟିକେ ବତଉଛନ୍ତି ଆଉ।
ଫଳ।
ଆଉ ରୋହିତ ସାର୍ଙ୍କର କ'ଣ ଚାଲିଛି?
ହବ ସେମିତି।
ଭାଗଫଳ 27।